ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ସୁକୁରିଆ, ତୋର ମାକୁ କହିବୁ ଛେଳି ଗୁଡା ଚରିବାକୁ ଯାଇଛନ୍ତି, ତାଙ୍କୁ ଅଡେଇକିରି ନେଇ ଆସିବ। ମୁଁ ଜଙ୍ଗଲକୁ ଯାଉଛି।
ଆରେ ମଙ୍ଗୁଳୁ!
ଏଇ କିଏ ଗୋଟେ ଡାକିଲାଣି।
ଆରେ ତୁ ମଙ୍ଗୁଳୁଟି?
ତମେ ବାବୁ ଡାକଟା ଯେମିତି ମାରିଲ, ମୁଁ ଭାବିଲି କି କିଏ ମୋର ଗୋଟେ ଚିହ୍ନା ଲୋକ ଆସିଛି। ଏବେ ଯେମିତି ପଚାରୁଛ କି ତୁ ମଙ୍ଗୁଳୁଟି, ମତେ ଲାଗୁଛି ତମେ ମୋର ନାଁଟା କାଠାରୁ ବୁଝିକି ଚାଲି ଆସିଛ।
ଆରେ ନେତା ତ ତୋ ପାଖକୁ କେହି ଆସୁନାହାନ୍ତି, ବରଂ ମୁଁ ଆହୁରି ଆସିଛି।
ହଉ, ଆସିଛ ସେଥିପାଇଁ ମୁଁ ଖୁସି।
ଆଉ କୁଆଡେ ବାହାରୁଛୁ? କଣ ଜଙ୍ଗଲ ଆଡେ ଯାଉଛୁ ନା କଣ?
ମୋ ଟାଙ୍ଗିଆ ଦେଖିକି ତ ଜାଣିପାରୁଛ ମୁଁ ଜଙ୍ଗଲକୁ ଯାଉଛି, ଆଉ ପୁଣି ପଚାରୁଛ କଣ? ଛାଡ଼ ଛାଡ଼, ମୁଁ ଯାଏ।
ଆଚ୍ଛା, ତୁ ତାହେଲେ ତରବରରେ ଅଛୁ?
ତରବର ହେବିନି କେମିତି ହେବ ଆଜ୍ଞା? ପେଟ ଚାଖଣ୍ଡେକ ପାଇଁ ଦି ଚାଖଣ୍ଡ କାଠ ରୁଣ୍ଡେଇକି ନ ଆଣିଲେ କେମିତି ଚଳିବୁ ଆଜ୍ଞା?
ହଉ, ହେଲେ ମୁଁ କୋଉଥିପାଇଁ ଆସିଥିଲି କହିଲୁ?
ତୁମେ କୋଉଥିପାଇଁ ଆସିଥିଲ ତୁମେ ଜାଣିଥିବ ନା, ମତେ ପଚାରୁଛି ମୁଁ କୋଉଥିପାଇଁ ଆସିଥିଲି?
ଏ ଭୁବନେଶ୍ୱରରେ ଆଦିବାସୀ ମହାଧିବେଶନ ହବ।
କଣ ଆଦିବାସୀ ବେସନ?
ଆରେ ନା, ଆଦିବାସୀ ମହାଧିବେଶନ ହବ, ତମମାନେ ସବୁ ଯିବ।
ସେ ବେସନ ମଇଦା ସେଗୁଡା ମୁଁ କିଛି ଜାଣୁନି। ମୁଁ କଣ ଏଠି ପକୁଡି ଛାଣିବି ନା କଣ?
ହେକ୍, ପକୁଡି ଛାଣିବା କଥା ତ ମୁଁ କହିଲି। ଆରେ ଆମର ଗୋଟେ ସଭା ହବ, ତମେ ମାନେ ସବୁ ଯିବ।
କି ସଭା ଆଜ୍ଞା? ଆମେ ତ ରୋଜ ରୋଜ ଘରେ ବସିକିରି ସଭା କରୁଛୁ। ମୁଁ ସୁକୁରିଆର ମା, ଆଉ ସେ ସୁକୁରିଆ, ମୋର ଆଉ ଗୋଟେ ପୁଅ ଅଛି ସନିଆ, ଆଉ ମୋ ଝିଅ ଗୁରୁବାରୀ, ଆମେ ସବୁ ବସିକି ରୋଜ ରୋଜ ଚୁଲି ମୁଣ୍ଡରେ ସଭା କରୁଛୁ।
ହେକ୍, ମୁଁ ସେ ସଭା କଥା କହୁନି। ବଡ ସଭା ହବ, ବଡ ବଡ ଲୋକମାନେ ଆସିବେ, ବଡ ବଡ କଥା ସବୁ କହିବେ, ସେଗୁଡା ସବୁ ତୁମେ ଜାଣିବ ନା ନାଇଁ?
ସେଗୁଡା ଜାଣିକି ଆମର କଣ ହବ? ସେଟା ମୁଢି ନା ଉଖୁଡା ଆମେ ଜାଣିବୁ? ଆମେ ତ ଭଲରେ ପେଟକୁ ଖଣ୍ଡେ ଦାନା ପାଉନୁ, ପିନ୍ଧିବାକୁ ଭଲରେ ଖଣ୍ଡେ କନା ପାଉନୁ।
ଆରେ ସବୁ ମିଳିବ। ସେୟାର ବଜାରରେ ସ୍ଥିତି ଆଉ ବିଗିଡ଼ିବନି, ମୁଦ୍ରାସ୍ଫୀତି କଣ୍ଟ୍ରୋଲରେ ଅଛି, ଜିଡିପି ଯେତିକି ରହିବା କଥା ସେତିକି ଅଛି।
କଣ ଏଗୁଡା ମୁଡା ଚୁବେଇଲା ଭଳିଆ ଚୁବେଇ ଯାଉଛି, ମୁଁ ସେଗୁଡା କିଛି ଜାଣିପାରୁନି ଆଜ୍ଞା। କଣ କହୁଛୁ ସିଆର ଆଉ ଗୋଟେ କଣ ଡିଡିଟି?
ଆରେ ଡିଡିଟି ନୁହେଁ, ଡିଜିପି ଆଉ ମୁଦ୍ରାସ୍ଫୀତି।
ଫିତି ଫିତି ମୁଁ କିଛି ଜାଣୁନି। ମୁଁ ମେଥି ଶାଗ ଜାଣିଛି, ସୁକୁରିଆର ମା ସେଟା ଚାଷ କରୁଛି।
ହଁ, ମୁଁ ବୁଝିପାରୁଛି ତମ ସଂଘର୍ଷର କାହାଣୀ।
ଆଜ୍ଞା, ଆମ ପେଟକୁ ଗଣ୍ଡେ ଭାତ ପାଇଁ, ମୁଣ୍ଡକୁ ଗୋଟେ ଛାତ ପାଇଁ ଆମେ ସଂଘର୍ଷ କରୁଛୁ। ହେଲେ ତୁମେ ତ ତୁମର କ୍ଷମତା ପାଇଁ ସଂଘର୍ଷ କରୁଛ, ସିଂହ ଆସନ ପାଇଁ ସଂଘର୍ଷ କରୁଛ।
ଆରେ ଆମ ସଂଘର୍ଷ କଥା ଛାଡ, ତୁମ ସଂଘର୍ଷର ପୁଣି ଶେଷ ହବ ନା ନାଇଁ?
ସେଗୁଡା ଆମେ କଣ ଜାଣିବୁ ଆଜ୍ଞା? ଆମର ଦରକାର ଗୋଟେ ସୁନ୍ଦୁରିଆ ଜୀବନ আর ଗୋଟେ ଭଲ ଗାଁ।
ଭଲ ଗାଁ ମାନେ?
ଭଲ ଗାଁଟେ ମାନେ ଯୋଉଠି ପିଲାମାନେ ପାଠ ପଢିପାରିବ, ଆଉ ଆମର ଅନ୍ଧାର ଦୂର ହେଇଯିବ, ସବୁ ଲାଇଟ୍ ଲାଗିବ, ଇଲେକ୍ଟ୍ରିକ ଲାଇଟ୍, ଆଉ ଆମର ଦେହ ଖରାପ ହେଲେ ଡାକ୍ତରଖାନା ଥିବ।
ଆରେ ଏଗୁଡ଼ା ସବୁ ତୁମର ସାମ୍ବିଧାନିକ ଅଧିକାର, ସମ୍ବିଧାନରେ ସବୁ ଅଛି, ସେଥିପାଇଁ ସରକାର ଆଇନ କରିଛନ୍ତି, ଏଗୁଡ଼ା ସବୁ ତମକୁ ମିଳିବ।
ଆମେ କଣ ବୁଝିବୁ ଆଜ୍ଞା? ସମ୍ବିଧାନ କଣ, ସରକାର କଣ, ଆଇନ କଣ, ସେଗୁଡା କଣ ଆମେ ବୁଝିବୁ?
ଆରେ ତମେ ମାନେ ହଉଛ ଜନଜାତି, ତମ ମାନଙ୍କର ଅଧିକାର ଛଡେଇ ନିଆଯାଉଛି, ତମେ ମାନେ ତମମାନଙ୍କର ହକ ପାଇବା ଦରକାର।
କି ଅଧିକାର ଦେବେ ଆଜ୍ଞା? ଆମ ଜନଜାତି ଜିନିଷ ଗୁଡାକର ତ ଦରଦାମ ସବୁ କମେଇ ଦେଇଛ, ଆମକୁ ଜଙ୍ଗଲ ଅଧିକାର ଆଇନ ଦଉନ, ଆଉ ସୁରକ୍ଷା ଦବ, ଅଧିକାର ଦବ, କଣ ଦବ?
ଆରେ ସବୁ ମିଳିବ ରେ, ତୁମ ପାଇଁ ପରା ଆମ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି, ତମେ ସବୁ ଯିବ, ତାଙ୍କୁ ଦେଖିବ।
ଦେଖିବାରୁ କଣ ମିଳିବ? ସେଠି ଗଲେ ଆମକୁ କିଛି ମିଳିବ କି? କିଛି ଦେବ କି ଆମକୁ?
ଆରେ ହେଠି କଣ ମିଳିବ? ତମରି ଭଳିଆ ଲକ୍ଷେ ଆଦିବାସୀ ଆସିବେ, ତମେମାନେ ସବୁ ରାଲି କରିବ।
ହଁ ଆଜ୍ଞା, ସୁକୁରିଆର ମା କହୁଥିଲା ରାଲିରେ ଗଲେ ତାକୁ କଣ ପଇସା ମିଳିବ।
ହେକ୍, ସେ କଥା କାହିଁ କହୁଛୁ? ଆରେ ତମେ ମାନେ ସବୁ ଯିବ, ତମମାନଙ୍କ ପାଇଁ ଆମ କେନ୍ଦ୍ର ସରକାର କଣ କଣ ସବୁ ଯୋଜନା କରିଛନ୍ତି, ତମମାନଙ୍କ ପାଇଁ କଣ କଣ ସବୁ ମିଶନ ହଉଛି, ସେଗୁଡ଼ା ସବୁ ଜାଣିବ।
ସେ ମିଶନରୁ ମତେ କିଛି ମିଳିବନି ଆଜ୍ଞା। ମୋର ମିଶନ ହଉଛି ସକାଳୁ ଉଠିକି ଜଙ୍ଗଲକୁ ଯିବି, ଜଙ୍ଗଲରୁ କାଠ ଦି ଖଣ୍ଡ କାଟିକି ଆଣିକି ତାକୁ କାହାକୁ ବିକ୍ରି କଲେ ମତେ ଦି ପଇସା ମିଳିବ, ଆଉ ସେ ଦି ପଇସାରେ ମୁଁ ଘର ଚଳେଇବି।
ଆରେ ତୁ ବୁଝୁନୁ କାହିଁକି? ତମେମାନେ ସବୁ ଭୁବନେଶ୍ୱର ଚାଲ, ତମମାନଙ୍କ ମୁହଁରେ ହସ ଫୁଟିବ, ଆଉ ତମମାନଙ୍କ ମୁହଁରେ ହସ ଫୁଟିଲେ ଦେଶର ସିନା ବିକାଶ ହବ।
ଆଜ୍ଞା, ଆମର ଏଡ଼ିକି ଟିକେ ନାକୁ ମୁଣ୍ଡ ବଡ଼ କଥା ଆଉ ଶୁଣାଅନି ଏତେ ପ୍ରକାର। ବିକାଶ ଆସିବ, ବିକାଶ ଆସିବ, ଚାହିଁଛନ୍ତି ଲୋକ ଏଠିକାର। ଦଣ୍ଡେ ଖାଇ ଦଣ୍ଡେ ଜିଇଁବା ଜୀବନ ଆମର, ଆମକୁ ନେଇକି ଏତେ କେଡ଼ ଆଉ ଏତେ ରାଜନୀତି ନ କର।
ହଁ, ତୁ ବି ଯୋଉ କଥା କହୁଛୁ ଏଟା ବି ଠିକ କଥା ଗୋଟେ ପ୍ରକାର।
ଠିକ କଥା କହୁଛି, ସେଥିପାଇଁ ଦେଖୁଥାନ୍ତୁ ଖବର ଆଉ ରଖୁଥାନ୍ତୁ ନଜର।